ବେଆଇନ ଗୋ ଚାଲାଣ। ଗତକାଲି ବିଳମ୍ବିତ ରାତିରେ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ବଜରଙ୍ଗ ସେନା ପକ୍ଷରୁ ଚଢ଼ାଉ। କଟକ କେନ୍ଦ୍ରାପଡ଼ା ସେନା ପକ୍ଷରୁ କରାଯାଇଥିଲା ଚଢ଼ାଉ। ଚଢ଼ାଉ ସମୟରେ ମାଇନରିଟି ସମ୍ପ୍ରଦାୟର ଅସାଧୁ ବ୍ୟବସାୟୀମାନେ ଭୟଭୀତ କରାଇ ଏକ କଣ୍ଟେନର ବୋଝେଇ ବେଆଇନ ଗୋରୁ ଗାଡ଼ିକୁ ନେଇଯାଇଥିଲେ। ହେଲେ ଅନ୍ୟ ଏକ କଣ୍ଟେନରରେ ଥିବା ମଇଁଷି ଗାଡ଼ିକୁ ଅଟକାଇଥିବା ସମୟରେ ସେମାନେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଏନେଇ ହିନ୍ଦୁ ସେନା ଓ ସାମାଜିକ କର୍ମୀଙ୍କ ପକ୍ଷରେ ଅଲଗା ଅଲଗା ଅଭିଯାନ ନିଶ୍ଚିନ୍ତକୋଇଲି ଥାନାରେ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ବ୍ୟକ୍ତିଙ୍କୁ ଡକାଇ ତଦନ୍ତ କରୁଥିବା ବେଳେ ଏପଟେ ମାଇନରିଟି ସମ୍ପ୍ରଦାୟରେ ବେଆଇନ ଗୋ ବ୍ୟବସାୟୀମାନେ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଆଉ ଏକ ଅଭିଯୋଗ କରାଯାଇଛି। ପୋଲିସ ସମସ୍ତ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଥିବା ସୂଚନା ମିଳିଛି।
ରଞ୍ଜନ କୁମାର ଦାସ, ଆମ ଘର ଜମରା, ମୁଁ ସାମାଜିକ କର୍ମୀ ଜଣେ।
କାଲିର ଯେଉଁ ଇନସିଡେଣ୍ଟ ବିଷୟରେ ଆପଣ କିଛି କହିବେ?
ଗତକାଲି ଯେଉଁ ଶୁକରପଡ଼ା ଯେଉଁ ଗୋଚାଲନ ହେଉଥିଲା, ସେ ବନ୍ଧ ଉପରେ ହୁଏ, ପ୍ରତି ସମୟରେ ବି ହୁଏ। ଆମେ ବହୁତ ଥର ଚେଷ୍ଟା କରୁଛୁ ଖବର ନେବାକୁ, କିନ୍ତୁ କାଲି ଖବର ଆସିଲା ଯେ ଗୋଚାଲନ ହେଉଛି। ସେଥିପାଇଁ ଆମେ ପୋଲିସ ଏସ୍ପିଙ୍କୁ ଖବର ଦେଲୁ। ଖବର ଦେଲା ପରେ ଏସ୍ପି ତାଙ୍କର ଡିଏସ୍ପିଙ୍କ ସହିତ ତାଙ୍କ ଟିମ୍ ପଠାଇଲେ। ଟିମ୍ ସହିତ ଆମେ ଯାଇଥିଲୁ। ଗଲା ପରେ ସେଠି ଆମେ ବହୁତ ଗୁଡ଼ିଏ ଗୋରୁ ଥିଲେ, ପାଖେ 200ରୁ ଉର୍ଦ୍ଧ୍ୱ ଗୋରୁ ବି ସେ ଜାଗାରେ ଥିଲେ। ସେ ଗୋରୁ ଗୁଡ଼ାକୁ ଉଦ୍ଧାର କଲା ଭିତରେ ସେମାନେ ସେଠି ବହୁତ ମୁସଲିମ ଲୋକ ଥିଲେ, ଯେଉଁମାନେ କି ଗୋଚାଲନ କରନ୍ତି। ସେମାନଙ୍କୁ ରାତି ଅଧରେ ବର୍ଷା ହେଉଥିଲା, ସେମାନେ ସବୁ ଗୋରୁ ଗୁଡ଼ା ଫିଟେଇ ନେଇ ପଳେଇଗଲେ। ଗାଡ଼ିରେ ଗୋରୁ ଲୋଡ଼ ହେଇଥିଲା, କାଢ଼ି କୁଢ଼ି ନେଇ ପଳେଇଲେ। ପୋଲିସ ପହଞ୍ଚିବା ଭିତରେ ଆମେ ସେ ସବୁ କାଢ଼ି ନେଇଗଲେ। ଆଉ କିଛି ମଇଁଷି ରହିଗଲେ, ଯାହାକୁ ସେ ରହିଛନ୍ତି ଏଠି। ଆଉ ଦୁଇଟା ଗାଡ଼ି ଯାଇଥିଲା, ଗୋଟେ ଗାଡ଼ି ସେଠି ଅଛି, ଗୋଟେ ଗାଡ଼ି କାଲି ପୋଲିସ ରାତିରେ ନେଇକି ଆସିଛି। ଆଉ ଗାଈ ବି ଗୋଟେ ଦୁଇଟା ଗାଈ ତା ଦେହରୁ ଆମ ଯେଉଁମାନେ ଆମ ପିଲା ବି ଯେଉଁ ଥିଲେ, ଦୁଇ ତିନି ଜଣ ଥିଲେ, ଆମେ ଯାହା ଥିଲୁ, ସେଠୁ ଯେଉଁ ଗାଈ ଆମେ ଆଣିଛୁ, ଗୋଟେ ଗାଈ ବି ଆସିଛି।
ମୋ ନାଁ ସୁଶାନ୍ତ କୁମାର ନାୟକ।
କାଲିର ଇନସିଡେଣ୍ଟ ବିଷୟରେ କିଛି କହିବେ?
କାଲି ରାତିରେ ଆମେ ଖବର ପାଇଲୁ ଶୁକରପଡ଼ାର ଦେଓପୋଖରୀରେ ଗାଈ ଗୋମାତା ଚାଲାଣ ହେଉଛନ୍ତି ବୋଲି। ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଫୋନ୍ କରିଥିଲୁ। ଏସ୍ପିଙ୍କର ଯିଏ ଅଛନ୍ତି ଡିଏସ୍ପି ସାର୍ଙ୍କ ନେତୃତ୍ୱରେ, ଥାନାର ନେତୃତ୍ୱରେ ଆମେ ଯାଇ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ଦୁଇଟି ଗାଡ଼ିରେ ଗୋମାତା ଲୋଡ଼ ହେଉଥିଲେ। ତ ସେଇଠୁ ସେମାନେ ଲୋକ ସଂଖ୍ୟା ଅଧିକା ଥିଲେ, କିଛି ଗାଈକି ସେ ନେଇ ନେଇ ପଳେଇଲେ, ଗୋଟେ ଦୁଇଟି ଗାଈ ସେ ରହିଲେ, ଆଉ କିନ୍ତୁ ମଇଁଷିକି ସେ ନେଇପାରିଲେନି, ମଇଁଷି ଗୁଡ଼ା ଅଛନ୍ତି। ତ ଥାନାବାଲା ସେଠି ଗାଈ ଗୋଟେ ଗାଡ଼ିକି ସିଜ୍ କରି ନେଇକି ଏଠି ଆସିଛନ୍ତି, ଆଉ ଗୋଟେ ଗାଡ଼ି ସେଠି ଥୁଆ ହେଇଛି।
ଆଚ୍ଛା, ଆଜି ଗୋଟେ ପବିତ୍ର ଦିନ।
ଆଜ୍ଞା।
ସେ ହିସାବରେ ଆପଣ ଯେଉଁ ଗୋମାତା ସୁରକ୍ଷା ଯେଉଁ କରିଛନ୍ତି, ସେଥିପାଇଁ ଆପଣ କ'ଣ ଭାବୁଛନ୍ତି?
ଆଜି ହେଉଛି ପବିତ୍ର ଦିନ, ବଳରାମଙ୍କର ଦିନ। ଆଜି ତାଙ୍କର ଚାଷର ପ୍ରତୀକ, ଲଙ୍ଗଳର ପ୍ରତୀକ। ଆଜି ଦେଖନ୍ତୁ, ଓଡ଼ିଶାର ମାଟିରେ ଯେଉଁଠି ଅଚ୍ୟୁତ ମହାପୁରୁଷ ଥିଲେ, ସେ ଜାଗାରେ ସେ ମାଟିରେ ଆଜି ଏଠି ଗୋଚାଲନ ହେଉଛି। ଆମର ଧାର୍ମିକ ଭାବନାକୁ ଜାଗୃତ କରିବାକୁ ପଡ଼ିବ। ଆମେ ଆଶା କରିବୁ ଆଗାମୀ ଦିନରେ ଆନ୍ଦୋଳନ ଆଗକୁ ବଢ଼ିବ ଆଉ ଏ ଜାଗାରୁ ଗୋଚାଲାଣ ବନ୍ଦ ହେବ।
ହରି ଓମ୍, ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଗୋମାତା। ମୁଁ ଶରତ କୁମାର ପରିଡ଼ା, ଧର୍ମଯୋଦ୍ଧା ହିନ୍ଦୁ ସଂଗଠନ ରାଜ୍ୟ ସଂଗଠନ ସଚିବ। ଗତକାଲି ଶୁକରପଡ଼ାଠାରେ ଯେଉଁ ବେଆଇନ ଭାବେ ଗୋଚାଲାଣ ହେଉଥିଲା, ସେଠି ଆମର ରାଷ୍ଟ୍ରୀୟ ବଜରଙ୍ଗ ସେନାର ଭାଇମାନେ ଏବଂ ବଜରଙ୍ଗ ଦଳ ବିଷ୍ଣୁପୁରର ସମସ୍ତ ସଂଗଠନ ଭାଇମାନେ ଖବର ପାଇକି ନିଶ୍ଚୟ କୋଇଲି ଥାନାକୁ ବହୁତ ପ୍ରେସର କରିକି ବହୁତ ବାଧ୍ୟରେ ସେଠିକି କହିବା ଦ୍ୱାରା ସେଠି ପୋଲିସ ଯାଇ ପହଞ୍ଚିଲେ। ସେଠି ଗୋମାତାଙ୍କୁ ଉଦ୍ଧାର, ଅବଶ୍ୟ ଗୋଟେ ଦୁଇଟି ଗୋମାତାଙ୍କୁ ଉଦ୍ଧାର କରିଛନ୍ତି, ଦୁଇଟି କଣ୍ଟେନର ଗାଡ଼ିକି ଜବତ କରିଛନ୍ତି। ତା ଦେହରେ ଶହ ଶହ ସଂଖ୍ୟାରେ ଗୋମାତା ଥିଲା। ସେଠି କିଛି ମୁସଲମାନ ଲୋକ ଆସିକି ହୋ ହଲ୍ଲା କରି ହତିଆର ଧରିକି ଆଣିକି ସେଠି ହୋ ହଲ୍ଲା କରିକି ସବୁ ଗୋମାତାଙ୍କୁ ଫିଟେଇକି ସେ ସବୁ ଅଲରେଡ଼ି ଅଡ଼େଇ ଦେଇଛନ୍ତି। ଆଉ ସେଠି କିଛି ମଇଁଷି ଗୁଡ଼ା ବି ଏବେ ବି ସେଠି ଅଛନ୍ତି। ବର୍ତ୍ତମାନ ତାକୁ ଥାନାରେ ଅବିକା ଗୋଶାଳାକୁ ସେ ନେବା ପାଇଁକା ଯୋଜନା କରିବେ।
ଆଶା କରୁଛନ୍ତି?
ଗୋଟେ ଦୁଃଖ ଲାଗୁଛି, ପ୍ରତିଦିନ ରାଜ୍ୟରେ ବାରମ୍ବାର ଆପଣ ଦେଖୁଥିବେ ଗୋଚାଲାଣ, ଗୋହତ୍ୟା ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନକୁ ଯଦି ଆମର ଗୋ ଭକ୍ତମାନେ ଖବର ଦେଉଛନ୍ତି, ପୋଲିସ ପ୍ରଶାସନ କୌଣସି ପୁରା ଅଣଦେଖା କରିଛନ୍ତି, ତାକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ଆପଣଙ୍କର ଏଇ ଅଞ୍ଚଳରେ ରସୁଲପୁର ଠାରେ ସେଠି ଗୋମାଂସ ଜବତ ହେଇଥିଲା। ଗୋ ହତ୍ୟା ହେଉଥିବା ସମୟରେ ସେଠି ପୁଲିସ ଚଢ଼ଉ କରିଥିଲେ। ସେଠି ବି ପୋଲିସମାନଙ୍କୁ ବହୁ ପ୍ରେସରରେ ସେଠି ବି ମାନେ ପୋଲିସ ଚଢ଼େଇ କରୁଥିଲେ। କିନ୍ତୁ ଦୁଃଖ ଲାଗୁଛି, ପୋଲିସ ପ୍ରଶାସନ ପାଖରେ କ'ଣ ଖବର ନାହିଁ? ଯଦି ଗୋ ଭକ୍ତଙ୍କ ପାଖରେ ଖବର ହେଉଛି, ଗୁଇନ୍ଦା ବିଭାଗ ପାଖରେ କ'ଣ ଖବର ନାହିଁ? ପୋଲିସ ପ୍ରଶାସନ ପାଖରେ ଖବର ନାହିଁ? ଏଠି କ'ଣ ପୋଲିସ ପ୍ରଶାସନ ବିକ୍ରି ହେଇଯାଇଛି ନା ପୋଲିସ ପ୍ରଶାସନ କେଉଁ ସ୍ୱାର୍ଥରେ ଏତେ ବଡ଼ ଷ୍ଟେପ୍ ନେଉନାହାନ୍ତି? ତାଙ୍କରି ଅଞ୍ଚଳରେ, ତାଙ୍କରି ପାଖରେ ଏଠି ଗୋଟେ ଚାଲିଛି, ଏଠି ଗୋ ହତ୍ୟା, ଗୋଚାଲାଣ ପ୍ରତିଦିନ ଶହ ଶହ ସଂଖ୍ୟାରେ ଚାଲିଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ରାଜ୍ୟରୁ ଗୋ ହତ୍ୟା ବନ୍ଦ ହେବା ଦରକାର, ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ଘୋଷଣା କରିବା ଦରକାର। ଏହା ଯଦି ନହେବ, ଆଗାମୀ ଦିନରେ ତୀବ୍ର ବିରୋଧ ହେବ, ତୀବ୍ର ଆନ୍ଦୋଳନ ହେବ, ଅପ୍ରୀତିକର ଘଟଣା ଘଟିବ। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ହିଁ ଦାୟୀ ରହିବେ।
ସାଲେପୁର ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।